ବରିଷ୍ଠ ନାଗରିକ ମଞ୍ଚର ବୈଠକ। ବାଲିଆପାଳ ବରିଷ୍ଠ ନାଗରିକ ଅଞ୍ଚଳର ବୈଠକ ଅନୁଷ୍ଠିତ ହୋଇଥିଲା। ମଞ୍ଚର ସଭାପତି ନାରାୟଣ ପ୍ରସାଦ ସାହୁ ସଭାପତିତ୍ୱରେ ଆୟୋଜିତ ଅତିଥି ଭାବେ ବିପିନ ବିହାରୀ ବିଶ୍ୱାଳ ଯୋଗ ଦେଇଥିଲେ। ବାଲିଆପାଳ ଅଞ୍ଚଳରୁ ବହୁ ଲୋକ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ। ସାମିଲ ହୋଇଥିବା ଲୋକମାନଙ୍କର ନାମ ଫଳକଟି ବାଲିଆପାଳ ବ୍ଲକ ପରିସରରେ ପୂର୍ବରୁ ସ୍ଥାପିତ ହୋଇଥିଲା, ମାତ୍ର ବ୍ଲକର ଉନ୍ନତିକରଣ ଆଳରେ ଭାଙ୍ଗି ଦିଆଯାଇଛି। ଏହାକୁ ତୁରନ୍ତ ନିର୍ମାଣ ପାଇଁ ବ୍ଲକ ପ୍ରଶାସନ ହାତକୁ ନେଉ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଏହା ସହିତ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ବିଭାଗରେ ଡାକ୍ତର ନିଯୁକ୍ତି କରାଯାଉ, ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀଧର ବେହେରା, ଝଡ଼ିନାଥ ଦେ, ଶ୍ରୀକାନ୍ତ ପାଳ, ବଂଶୀଧର ଜେନା, ବୃନ୍ଦାବନ ରାଜ, ଶ୍ରୀକାନ୍ତ ନାୟକ ପ୍ରମୁଖଙ୍କ ନାମକୁ ପୁନର୍ବାର ନୂତନ ଫଳକ ତିଆରି କରି ବ୍ଲକ ପରିସରରେ ଉପଯୁକ୍ତ ସ୍ଥାନରେ ସ୍ଥାପନ ପାଇଁ ବରିଷ୍ଠ ନାଗରିକ ମଞ୍ଚର ସଭ୍ୟମାନେ ଦାବି କରିଛନ୍ତି। ଏହି ବୈଠକରେ ମଞ୍ଚର ସମ୍ପାଦକ ବଙ୍କିମ ଚନ୍ଦ୍ର ଜେନା, ପୂର୍ଣ୍ଣଚନ୍ଦ୍ର ରାଜ, ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବୀର ମାଧବ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସବୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସାର୍, ଆପଣଙ୍କୁ ପରିଚୟ ଦିଅନ୍ତୁ ଆଉ ଆପଣଙ୍କର ଆଜି କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ।
ମୋର ନାମ ଶ୍ରୀହରିଚରଣ ମଣ୍ଡଳ। ମୁଁ ଆମର ବାଲିଆପାଳର ବରିଷ୍ଠ ନାଗରିକ ପରିଷଦର ଜଣେ ମେମ୍ବର ଅଛି ଏବଂ ଆମର ବାଲିଆପାଳର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ଅଭାବ ଅସୁବିଧା ରହିଛି, ତାର ମୁଖ୍ୟ ଅଭାବ ହେଲା ଏଠି ଡାକ୍ତର, ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି ଏବଂ ଡେଣ୍ଟିଷ୍ଟ ଜଣେ ଅଛନ୍ତି ଯଦିଓ ଡେଣ୍ଟିଷ୍ଟର କାମ କରିବା ପାଇଁ ଆବଶ୍ୟକ ଯନ୍ତ୍ରପାତି ମଧ୍ୟ ନାହିଁ। ତେଣୁ ତାକୁ ତୁରନ୍ତ ପୂରଣ କରାଯିବାରେ ଯଦି ସରକାରଙ୍କର କର୍ତ୍ତୃପକ୍ଷଙ୍କର ଭୂମିକା ସ୍ପଷ୍ଟ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ଆମ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆମେ ରାଜପଥକୁ ଓହ୍ଲାଇବୁ, ଧାରଣା ଦେବୁ ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମ ଆମେ ପ୍ରସ୍ତାବ ଆଗତ କରିବୁ ଏବଂ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
ଦାସ, ବରିଷ୍ଠ ନାଗରିକ ମଞ୍ଚ ବାଲିଆପାଳ ଜଣେ ସଦସ୍ୟ। ଆଜି ଆମର ଏଇ ଯୋଉ ଆଜି 24 ତାରିଖ, 24 ଡିସେମ୍ବର 2023, ଯୋଉ ବୈଠକ ହେଲା, ମାସିକ ବୈଠକ ଆମର, ସେଥିରେ ରହିଲା ଯୋଉଟା ଆମର ସିଏଚସିରେ ଡାକ୍ତର ନାହାନ୍ତି।
ଏଠି ଛୁଆମାନେ କିଛି ବୁଝୁନି।
ସେଟା ଆମେ
ହଁ, ସେତିକି।
ଆପଣ ଟିକେ ବସନ୍ତୁ, ସେଇଠି ଭଲ ସେ ବାହାରେ ଲୋକ ଆସିକି ବସିଗଲେ।
ହଁ, ବସନ୍ତୁ। ଆମେ ନେକ୍ସଟ କ୍ଲାସରେ ବସିବା। ଆପଣ ବୁଢ଼ା ଏଠି କହିଲାନି।
ହଁ, ନା, ସେଟା ମୁଁ କହିଛି।
ସେଟା ଟିକେ କରିଦିଅନ୍ତୁ। ଯୋଗ ରଖିଲି ଦେଇଦେବ, ପୁରା ଖୁସି ହେଇଯିବ।
ଜଣକୁ ଦାୟିତ୍ୱ ଦେଇଛି।
ବାସ୍ ବାସ୍।
ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ କିନ୍ତୁ ସେମାନେ ସରକାରଙ୍କ ନଜରକୁ ଆସିନାହାନ୍ତି ବା ଯେଉଁମାନେ କବି, ସମାଜସେବୀ, ଏଇ ପ୍ରକାର ଯୋଉ ବିଶିଷ୍ଟ ବ୍ୟକ୍ତି ବାଲିଆପାଳରେ ଅଛନ୍ତି, ତାକୁ ବରିଷ୍ଠ ନାଗରିକ ମଞ୍ଚ ଖୋଜି ଖୋଜି ତାଙ୍କ ନାମ ସାମ୍ନାକୁ ଆଣିବ ଏବଂ ତାଙ୍କୁ ସମ୍ମାନିତ କରିବ। ଆଜି ଆମେ ସେମାନଙ୍କ ଉଦ୍ଦେଶ୍ୟରେ ଏମିତି ସମ୍ବର୍ଦ୍ଧନା ଦେଲୁ ସମସ୍ତେ ଠିଆ ହେଇ ସେଇ ସମୟ। ତାପରେ ୟା ପରବର୍ତ୍ତୀ ସମୟରେ ଆମର ଏଇଟା ଚାଲୁ ରହିବ। ଯେତେ ଯୋଉଠି ବି ଅଛନ୍ତି ବାଲିଆପାଳ ବ୍ଲକର, ତାଙ୍କର ନାମ ଖୋଜିକି ବାହାର କରିବୁ। ଯେଉଁମାନଙ୍କର ଯୋଉ ପ୍ରକାର ସ୍ଥିତି ହେବ, ତାଙ୍କର ନାମ ଆମେ ମ୍ୟାଗାଜିନରେ ବାହାର କରିବୁ ବା ତାଙ୍କୁ ଯେତେ ପ୍ରକାର ହେଇପାରିବ ଆମେ ସମ୍ମାନିତ କରିବୁ, ତାଙ୍କୁ ଉପରକୁ ଆଣିବୁ, ସମାଜର ନଜରକୁ ଆଣିବୁ। ଧନ୍ୟବାଦ।
ନାଁଟା ସାର୍ ଆପଣ? ମୋ ନାଁ ହେଉଛି ନାରାୟଣ ପ୍ରସାଦ ସାହୁ। ମୁଁ ବାଲିଆପାଳ ବରିଷ୍ଠ ନାଗରିକ ପରିଷଦର ସଭାପତି।
ଆଜି ଆପଣଙ୍କର ଯୋଉ ବୈଠକ ହେଲା, ସେଥିରେ କଣ କଣ ନିଷ୍ପତ୍ତି ନିଆଗଲା?
ଆମ ବୈଠକରେ ମୁଖ୍ୟ ନିଷ୍ପତ୍ତି ନିଆଗଲା, ଏକରେ ବାଲିଆପାଳ ବ୍ଲକ ପରିସରରେ ଏକ ଫଳକ ଥିଲା ସ୍ୱାଧୀନତା ସଂଗ୍ରାମୀମାନଙ୍କର, ଯାହାଫଳରେ ସାଧାରଣ ପିଲାମାନେ ତାକୁ ଦେଖି ଜାଣିପାରୁଥିବେ। କିନ୍ତୁ ତାକୁ ଦୁର୍ଭାଗ୍ୟର କଥା, ସେଗୁଡ଼ାକ ସବୁ ନଷ୍ଟ ହେଇଛି, ନାହିଁ କିଛି। ଆଜିର ବୈଠକର ସର୍ବସମ୍ମତିକ୍ରମେ ଗ୍ରହଣ କରାଗଲା, ପ୍ରସ୍ତାବ ଗ୍ରହଣ ହେଲା, ବ୍ଲକ କର୍ତ୍ତୃପକ୍ଷ ଦାବି କରାଯାଉଛି ତୁରନ୍ତ ସେଇ ନାମମାନଙ୍କ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ଲେଖାଯାଉ। ସେମାନେ ହେଲେ ଝଡ଼ିନାଥ ଦେ, ଲକ୍ଷ୍ମୀଧର ବେହେରା, ଶ୍ରୀକାନ୍ତ ପାଳ, ବଂଶୀଧର ଜେନା, ବୃନ୍ଦାବନ ରାଜ, ଶ୍ରୀକାନ୍ତ ନାୟକ। ଏମାନଙ୍କର ନାମ ଜଲ୍ଦି ଲେଖନ୍ତୁ। ଯଦି ଏକଥା ବ୍ଲକ କର୍ତ୍ତୃପକ୍ଷ ଅବହେଳା କରନ୍ତି, ତାହେଲେ ଭବିଷ୍ୟତରେ ବାଲିଆପାଳ ବରିଷ୍ଠ ନାଗରିକ ପରିଷଦ ରାସ୍ତାକୁ ଓହ୍ଲାଇବ, ବିପ୍ଳବ କରିବ।
କଣ ପରିଚୟ?
ମୁଁ କମଲ ଲୋଚନ ପରିଡ଼ା, ବାଲିଆପାଳ ବରିଷ୍ଠ ନାଗରିକ ମଞ୍ଚର ମୁଁ ଜଣେ ସଦସ୍ୟ। ଆଜି 24 ଡିସେମ୍ବର 2023 ମସିହାରେ ଶ୍ରୀଯୁକ୍ତ ପାଲ ବାବୁଙ୍କ ଘରେ ଆମର ଏ ବରିଷ୍ଠ ନାଗରିକ ମଞ୍ଚର ମିଟିଂ ହେଇଥିଲା। ଏହି ମିଟିଂରେ ଆମେ ଆମର ସଭାପତି ମହୋଦୟ ବହୁତ କଥା କହି ବହୁତ ଗୁଡ଼ା ପ୍ରସ୍ତାବ ଅନୁମୋଦନ କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ପ୍ରସ୍ତାବ ହେଉଛି ଆମ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଇଡକୋ ଯୋଉଟାକୁ ଆମେ କହୁଛେ, ଇଡକୋ ହସ୍ପିଟାଲ, ସେଥିରେ ଡାକ୍ତରମାନଙ୍କର ବହୁତ ଅଭାବ। କେବଳ ଜଣେ ଶିଶୁରୋଗ ବିଶେଷଜ୍ଞଙ୍କୁ ଛାଡ଼ିଦେଲେ ଆଉ କୌଣସି ବିଶେଷଜ୍ଞ ଡାକ୍ତର ନାହାନ୍ତି। ଏଠାରେ ପପୁଲେସନ ବହୁତ, ପପୁଲେସନ ବାଲିଆପାଳ ଅଞ୍ଚଳରେ ଘଞ୍ଚ ପପୁଲେସନ। ଏଥିରେ କେବଳ ଜଣେ ଡାକ୍ତର ଏତେ ପପୁଲେସନକୁ ସମ୍ଭାଳି ପାରୁନାହାନ୍ତି। ତେଣୁ ଏ ସଭାରେ ଗୋଟେ ଗୃହୀତ ହେଲା, ସମସ୍ତଙ୍କର ମତ ଆମେ ସଭାପତି ମହୋଦୟ ନେଲେ କି ସମସ୍ତେ ଏକମତ ହେଲେ କି ଆମେ ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ଏଠି ଆଣିବା ପାଇଁ ଆମେ ଆମର ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀକୁ ଗୋଟେ ପତ୍ର ଲେଖିଛୁ, ଆବେଦନ କରିଛୁ ତାଙ୍କ ପାଖରେ। ଆଉ ଏଇଟା ସର୍ବସମ୍ମତି କ୍ରମେ ଆମ ମିଟିଂରେ ଗୃହୀତ ହେଲା ଏବଂ ସେଟା ଆମେ ସେଇ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ପଠାଇ ଦେବାରେ ଆମେ ନିଷ୍ପତ୍ତି ନେଲୁ।